ଜୟ ଜଗନ୍ନାଥ। ଦେଖ ପିଲାମାନେ, ମୁଁ କାଲି ତ ଅଲରେଡ଼ି କବି ପରିଚୟ ପ୍ରୋଭାଇଡ଼ କରିଦେଇଥିଲି କବିତାରେ, ଆଉ ବାକି ଥିଲା ଆମର ଯେଉଁଟାକି କ୍ଷୁଦ୍ର ଗଳ୍ପ ଆଉ ତା ସହିତ ପ୍ରବନ୍ଧ। ଏଇ ଗୋଟିଏ ଭିଡ଼ିଓରେ ମୁଁ ଦୁଇଟା ଯାକର ସବୁ ଯେତେ ଚାରିଟା ଯେଉଁ ସିଲେକ୍ସନ୍ ଦେଇଥିଲି, ଗଳ୍ପରୁ ଦୁଇଟା, ପ୍ରବନ୍ଧରୁ ଦୁଇଟା, ତାର କବି ଲେଖକ ପରିଚୟ ଆଉ ଗାଳ୍ପିକଙ୍କ ପରିଚୟ ପ୍ରୋଭାଇଡ଼ କରିଦେଉଛି। ତାକୁ ଟିକେ ଦେଖିନିଅ କେଉଁ ଟାଇପ୍ରେ ଲେଖିବ। ଆଉ ପ୍ରାୟତଃ ଆନ୍ସର୍ ସମସ୍ତେ ପଢ଼ି ସାରିବନି, କିଛି ନାହିଁ, ଆରାମସେ ମିନିମମ୍ ଦେଖ ପିଲାମାନେ, 5 ମାର୍କିଆ ହେଲେ ବି ତୁମେ ଲଙ୍ଗ କ୍ୱେଶ୍ଚନ୍କୁ ଗୋଟେ ପାଖରେ କେବେ ସୀମିତ ରଖିବନି, କାରଣ ଗୋଟେ ପାଖ ଲେଖିନେ କେବେ ବି ମାର୍କ ମିଳିବନି। ମିନିମମ୍ 2ରୁ 2.5 ପାଖ ଲେଖିବ। 2ରୁ 2.5 ପାଖ ଲେଖିଲେ ହିଁ ଯାଇକି ତୁମେ ଫୁଲ୍ 5 ପାଇବ, ନହେଲେ 5 ଆଦୌ କେବେ ବି ପାଇବନି, ଏତିକି ମନେ ରଖିଥାଅ। ତେବେ ଦେଖ, ଯେଉଁ ପକ୍ଷାଘାତର ମୁଁ ପ୍ରୋଭାଇଡ଼ କରିଥିଲି କ୍ଷୁଦ୍ର ଗଳ୍ପରେ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଥିଲି, ତା ପାଇଁ କେଉଁଟା କ'ଣ କେମିତି ଲେଖା ମୋତେ ଦେଖ। ଏଇଠି ପକ୍ଷାଘାତର ଏଇଟା ହେଲା ତା କବି ପରିଚୟ। ମୋର ସବୁ କବି ଲେଖକ ପରିଚୟ ମନେ ରଖିଥିବା ପିଲାମାନେ ପୁରା ସେମ୍ ଟାଇପ୍ର ରହୁଛି। ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ କଥାକାର ବାମାଚରଣ ମିତ୍ର ଜଣେ ସଫଳ ପ୍ରତିଭା ତଥା ମହାନ ବ୍ୟକ୍ତିତ୍ୱ ବା ଯାହା ଲେଖିପାର, ବା ଜଣେ ସଫଳ ଗାଳ୍ପିକ ବା ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା ବା ମହାନ ପ୍ରତିଭା, ଯାହା ଅବିସ୍ମରଣୀୟ ପ୍ରତିଭା ବା ଚିରସ୍ମରଣୀୟ ପ୍ରତିଭା, ଯେଉଁଟା ଲେଖିଲେ ବି କିଛି ଅସୁବିଧା ନାହିଁ। ତାପରେ ତାଙ୍କ ଲେଖା ଯାହା ବି ଲେଖିବ। ଦେଖ, ମୋର ଫର୍ମାଟ୍ ସବୁବେଳେ ସେମ୍ ପିଲାମାନେ ଲକ୍ଷ୍ୟ କର। ତାଙ୍କର ଲେଖନୀ ନିଃସୃତ ସୃଷ୍ଟି ସମ୍ଭାର ଗୁଡ଼ିକ ମଧ୍ୟରେ ତାଙ୍କ ଲେଖା ମିନିମମ୍ ଦୁଇ ତିନୋଟି ମନେ ରଖିଦିଅ, ଆଦି ଅନ୍ୟତମ ବା ସରିଲା। ତାପରେ ଆଲୋଚ୍ୟ ପକ୍ଷାଘାତ ଗଳ୍ପଟି ଗାଳ୍ପିକଙ୍କ ଗଳ୍ପ ସମଗ୍ର 2ରୁ ଆସିଅଛି। ଦେଖ ପିଲାମାନେ, ଏଇଟା ତୁମର 1 ମାର୍କରେ ବି ହେଲ୍ପ କରିବ। ପ୍ରାୟ ଟାଇମ୍ ଏଇଭଳିଆ କ୍ୱେଶ୍ଚନ୍ 1 ମାର୍କରେ ବି ଆସୁଛି। ତାପରେ ଦେଖ, ତାପରେ ପିଲାମାନେ ଯେଉଁଟା ପ୍ରଶ୍ନ ଅନୁସାରେ ଲେଖା ହେବ ଯେ ଆଲୋଚ୍ୟ ଗଳ୍ପରେ ସେ କ'ଣ ବର୍ଣ୍ଣନା କରିବାକୁ ଚାହିଁଛନ୍ତି। ଦେଖ ଏଇଠି ଦେଖ, ଧରାଯାଉ ଯଦି ଏଇ କ୍ୱେଶ୍ଚନ୍ ଧରାଯାଉ ଆମେ ଦେଖିବା ଯେ ଆମର ପରିବାର ପ୍ରତି ଅବହେଳା କରି ଦୁର୍ଯ୍ୟୋଧନ ବାବୁ କିପରି ଦଣ୍ଡିତ ହୋଇଥିଲେ ବା ପକ୍ଷାଘାତ ଗଳ୍ପର ସାରମର୍ମ ବା ୟା ପାଇଁ ସବୁ ପ୍ରାୟ ଏଇ ଯେଉଁ ଚାରିଟା ଯାକ କ୍ୱେଶ୍ଚନ୍ର, ପାଞ୍ଚଟା ଯାକ, ଚାରିଟା ଯାକ କ୍ୱେଶ୍ଚନ୍ର ମାନେ ଯେଉଁ ଏଇ ଜାଗାର ଯେଉଁ ଆଲୋଚ୍ୟ ପ୍ରସଙ୍ଗରେ କ'ଣ ଲେଖା ହେବ ପୁରା ସେମ୍ ରହିବ ପିଲାମାନେ। ଦେଖ, ମୁଁ ଲେଖିଛି, ତଥାପି କ୍ୱେଶ୍ଚନ୍ ୱାଇଜ୍ ମୁଁ ସବୁ ଲେଖିଦେଇଛି। ଆଲୋଚ୍ୟ ଗଳ୍ପରେ ପରିବାର ପ୍ରତି ଅବହେଳା କରି ଦୁର୍ଯ୍ୟୋଧନ ବାବୁ କିପରି ଦଣ୍ଡିତ ହୋଇଛନ୍ତି ତାହା ଗାଳ୍ପିକ ଏଠାରେ ବର୍ଣ୍ଣନା କରିଛନ୍ତି। ବାସ୍ ଏତିକି ଲେଖିଲ। ତାପରେ ତୁମେ କ'ଣ ଲେଖିବ? ଆନ୍ସର୍ ଲେଖିବ। ଯଦି ଧରାଯାଉ ପଡ଼ିଛି ଆମର ଏଇ କ୍ୱେଶ୍ଚନ୍ଟା ପଡ଼ିଛି ଯେ ପକ୍ଷାଘାତ ଏକ ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ, ଏଇ ଜାଗାରେ ଆମେ କ'ଣ ଲେଖିବା ନା ଲେଖିବା ଆଲୋଚ୍ୟ ଗଳ୍ପରେ ପକ୍ଷାଘାତ ପୀଡ଼ିତ ଦୁର୍ଯ୍ୟୋଧନ ବାବୁଙ୍କ ଆତ୍ମବିଶ୍ଳେଷଣ ଗଳ୍ପଟିକୁ, ସରି, ଏଇଟା ହେଲା ନାମକରଣ ସାର୍ଥକତା ଦୃଷ୍ଟିରୁ। ଧରାଯାଉ ଏଇ କ୍ୱେଶ୍ଚନ୍ଟା ପଡ଼ିଛି ଯେ ଦୁଇଟା ଯାକ ଚଳିବ, ଏ କ୍ୱେଶ୍ଚନ୍ ପାଇଁ ସେଇଟା ଲେଖିଲେ ଚଳିବ। ନାମକରଣ ଦୃଷ୍ଟିରୁ ପକ୍ଷାଘାତ ଗଳ୍ପର ମୂଲ୍ୟାୟନ ଏଇଟାକୁ ଲେଖିଲେ ଚଳିବ। ନା କ'ଣ ନା ଆଲୋଚ୍ୟ ଗଳ୍ପରେ ପକ୍ଷାଘାତ ପୀଡ଼ିତ ଦୁର୍ଯ୍ୟୋଧନ ବାବୁଙ୍କ ଆତ୍ମବିଶ୍ଳେଷଣ ଗପଟିକୁ ନାମକରଣ ଦୃଷ୍ଟିରୁ ସାର୍ଥକତା ଆଣିଦେଇଛି। ବୁଝିଲା? ବା ଯଦି ଆମେ ଧରାଯାଉ ଦେଖିବା ଆଉ ଗୋଟେ ଯେଉଁ ମୁଁ ତୁମକୁ ସ୍ପେସିଫିକ୍ ଲଙ୍ଗ ଗୋଟେ ଦେଇଥିଲି, ଯଦି ଆମେ ତାକୁ ଦେଖିବା, ଏଇଟା ଧରାଯାଉ ଯେ ଅବସର ଗ୍ରହଣ କରିବାର, ଏଇ କ୍ୱେଶ୍ଚନଟା, ଅବସର ଗ୍ରହଣ କରିବାର ତୃତୀୟ ଦିନ ଦୁର୍ଯ୍ୟୋଧନଙ୍କ ଜୀବନରେ କ'ଣ ଘଟିଥିଲା, ଏହା ପାଇଁ ଯଦି ଆମେ ସ୍ପେସିଫିକ୍ ଲେଖିବା, ଏଇଟା ଲେଖିପାରିବା, ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଦୁର୍ଯ୍ୟୋଧନ ବାବୁଙ୍କ ଚରିତ୍ର ମାଧ୍ୟମରେ ସଭ୍ୟତାର ନଗ୍ନ ରୂପକୁ ପ୍ରକାଶ କରିଛନ୍ତି। ବା ସରିଲା। ଯେଉଁ ପ୍ରଶ୍ନ ପଡ଼ିବ ସେଇ ଅନୁସାରେ ଆମକୁ କେବଳ ଏଇ ଜାଗାରେ ହିଁ ଚେଞ୍ଜ ହେବ, ବାକି ଲେଖକ ଯେଉଁ ଗାଳ୍ପିକଙ୍କ ପରିଚୟ ଇଏ ପୁରା ଆମର କ'ଣ ରହିବ? ସେମ୍ ରହିବ। ବୁଝିହେଲା? ଆରାମସେ ସ୍କ୍ରିନସଟ୍ ମାରି ନେଇକି ଟିକେ ଦେଖିଦିଅ। ବାସ୍, ତାପରେ ଆନ୍ସର୍ ରହିବ। ଧରାଯାଉ ୟା ପରେ ଏକ କ୍ୱେଶ୍ଚନ୍ ଆନ୍ସର୍ ରହିବ, ଯେଉଁଟା ଆନ୍ସର୍ ତ ମୁଁ ଗୋଟିଏ ଦେଇଛି ପୁରା ଆଉ। ବାସ୍, ତାପରେ ପୁରା ଏ ଆନ୍ସର୍ ରଖିଲ, ଆଉ ଥରେ ବି ଦେଖିନିଅ। କିଛି ନାହିଁ, ସବୁ ଲେଖିବ ସେମିତି ମାନେ ନାହିଁ, ପଢ଼ିଦିଅ ଥରେ, ଯାହା ଯେତିକି ମନେ ପଡ଼ିବ ମିନିମମ୍ ଦୁଇ ପାଖ ଲେଖିବାକୁ ଚେଷ୍ଟା କରିବ। ଆନ୍ସର୍ ଲେଖିଲ। ବା ଯଦି ଏଇ କ୍ୱେଶ୍ଚନ୍ ପଡ଼ିଲା, ଏ କ୍ୱେଶ୍ଚନ୍ ପାଇଁ ସେ ଲେଖକ ପରିଚୟ କ'ଣ ରହିବ? ଲେଖକଙ୍କ ପରିଚୟ ସେମ୍ ରହିଲା। ଆଲୋଚ୍ୟ ପ୍ରସଙ୍ଗରେ ଯାହା ମୁଁ ଏଇ କ୍ୱେଶ୍ଚନ୍ ପାଇଁ କହିଲି, ଯେଉଁଟା କେଉଁଟା ଏଇ ଲାଷ୍ଟଟା, ସେଟା ଇଏ କିଛି ନାହିଁ, ଏଇଟା ଲେଖିଲେ ଚଳିବ, ଏଇଟା ଲେଖିଲେ ବି ଚଳିବ, କିଛି ସେମିତି ଅସୁବିଧା ନାହିଁ। ବୁଝିହେଲା? ତାପରେ ୟାର ଆନ୍ସର୍ ବହୁତ ଛୋଟଟେ, ବାସ୍ ୟାର ଆନ୍ସର୍ ଲେଖିଦେଲ, ସରିଲା, ଇଏ ସରିଲା। ଏବେ ଆମେ ଯେଉଁ ମେଡ଼ିକାଲ କଲେଜର ମେହେର ଜୟନ୍ତୀ ତାକୁ ଲକ୍ଷ୍ୟ କର। ଏଥିରେ ପିଲାମାନେ ମୁଁ ସେମ୍ ଟାଇପ୍ର ଦେଇଛି ଯେ ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ଫତୁରାନନ୍ଦ ଓରଫ ରାମଚନ୍ଦ୍ର ମିଶ୍ର ଜଣେ କାଳଜୟୀ ପ୍ରତିଭା ବା ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା ବା ମହାନ ପ୍ରତିଭା ବା ମହାନ ବ୍ୟକ୍ତିତ୍ୱ, ଯାହା ପାରିବ ତୁମେ ଏଠି ଲେଖିପାରିବ। ତାପରେ ସେ ପେଶାର ଜଣେ ଚିକିତ୍ସକ ହେଲେ ହେଁ ତାଙ୍କର ନିଶା ଥିଲା ସାହିତ୍ୟ ସାଧନା। ତାଙ୍କର ଲେଖନୀ ନିଃସୃତ କ'ଣ କ'ଣ ସବୁ ଲେଖିଥିଲେ ତାକୁ ମନେ ରଖିବ ପିଲାମାନେ, ସାହିତ୍ୟ ବେଉଷଣ, ନବଦିଆ, ଅମୃତ ବେହିଆ ଆଉ ହେରେସା। ବୁଝିହେଲା? ଯେକୌଣସି ତିନୋଟି ମନେ ରଖିଦେଲେ ଚଳିବ, ଆଦି ଅନ୍ୟତମ। ତାପରେ ଆଲୋଚ୍ୟ ଗଳ୍ପଟି ତାଙ୍କର କେଉଁଠୁ ଆସିଛି ସେଇଟା ଲେଖିବ। ଆଲୋଚ୍ୟ ଗଳ୍ପଟି ତାଙ୍କର ଗାଳ୍ପିକଙ୍କ ସାହିତ୍ୟ ଚାଷ ଗଳ୍ପ ସଂକଳନରୁ ଆସିଅଛି। ତାପରେ କ୍ୱେଶ୍ଚନ୍ ଅନୁଯାୟୀ ଆମେ ଲେଖିବା। ଧରାଯାଉ ଆମର ଗୋଟେ କ୍ୱେଶ୍ଚନ୍ ପଡ଼ିଛି, ଏଇ କ୍ୱେଶ୍ଚନ୍ଟା ପଡ଼ିଛି, ଦେଖ, ଧରାଯାଉ କ୍ୱେଶ୍ଚନ୍ ପଡ଼ିଛି, ହାସ୍ୟ ଉଦ୍ଦୀପକ ତଥା କୌତୂହଳ ପ୍ରଦାୟକ କ୍ଷୁଦ୍ର ଗଳ୍ପ ଭାବରେ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ଗଳ୍ପର ସାର୍ଥକତା। ଆମେ ସେଠି କ'ଣ ଲେଖିବା ନା ଆଲୋଚ୍ୟ ଗଳ୍ପରେ ଗାଳ୍ପିକ ହାସ୍ୟ ଉଦ୍ଦୀପକ ତଥା କୌତୂହଳପୂର୍ଣ୍ଣ ପ୍ରସଙ୍ଗର ଅବତାରଣା କରିଛନ୍ତି। ନେକ୍ସଟ ତାପରେ କ'ଣ ରହିବ? ତା ଆନ୍ସର୍ ରହିବ। ଧରାଯାଉ ଏ କ୍ୱେଶ୍ଚନ୍ ପଡ଼ିନି, ପଡ଼ିଛି କ'ଣ ନା ମେଡ଼ିକାଲ କଲେଜରେ କି ଯେଉଁ ମେଡ଼ିକାଲ ଡାକ୍ତରୀ ଛାତ୍ରମାନେ ମେଡ଼ିକାଲ କଲେଜରେ କିପରି ମେହେର ଜୟନ୍ତୀ ପାଳନ କଲେ। ଧରାଯାଉ ଏଇ କ୍ୱେଶ୍ଚନ୍ ପଡ଼ିଛି, ଆମେ ଲେଖିପାରିବା କ'ଣ ନା ଆଲୋଚ୍ୟ ପ୍ରସଙ୍ଗରେ ମେଡ଼ିକାଲ କଲେଜରେ ଡାକ୍ତରୀ ଛାତ୍ରମାନେ କିପରି ଅଭିନବ ଭାବରେ ମେହେର ଜୟନ୍ତୀ ପାଳନ କରିଥିଲେ ତହିଁର ମନୋରମ ଆଲେଖ୍ୟ ପ୍ରଦାନ କରିଛନ୍ତି ବା ତାହାର ବର୍ଣ୍ଣନା କରିଛନ୍ତି। ଗଲା। ବାସ୍, ତାପରେ ଆମର କ'ଣ ରହିବ? ଆନ୍ସର୍। ତାପରେ କ'ଣ ହେଲା? ଯେଉଁଟା ଆନ୍ସର୍ ତ ମୁଁ ପ୍ରୋଭାଇଡ଼ କରିଥିଲି, ବାସ୍ ଏ ଆନ୍ସର୍କୁ ତାପରେ ଦେଖିଦେବ।
ଆଉ ଥରେ ଥରେ ବି ନଜର କରିଦିଅ, ଆରାମସେ ହେଇଯିବ, କିଛି ନାହିଁ। ଘଣ୍ଟେ ଘଣ୍ଟେ ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ଆଜି ସବୁ ଘଣ୍ଟେ ଘଣ୍ଟେ ଦେଖିଦିଅ, ଆରାମସେ ତୁମର କ୍ଲିୟର ହେଇଯିବ। ଆନ୍ସର୍ ସରିଲା। ତାପରେ ଲାଷ୍ଟକୁ ବି ତୁମେ ଲେଖିପାରିବ ଶେଷ କଥାରେ, ବାସ୍ତବିକ ଆଲୋଚ୍ୟ ଗଳ୍ପଟି ଏକ ହାସ୍ୟ ଉଦ୍ଦୀପକ ତଥା କୌତୂହଳପ୍ରଦ ଗଳ୍ପ। ବାସ୍, ଇଏ ସରିଲା କେଉଁଥିରେ ଆମର? ଏଟା ଆମର ଗଲା ଗଳ୍ପରେ। ଏବେ ଦେଖିବା ପ୍ରବନ୍ଧରେ। ପ୍ରବନ୍ଧରେ ସେଇ ଟାଇପ୍ର ଯଦି ଆମେ ଦେଖିବା ପିଲାମାନେ, ଲକ୍ଷ୍ୟ କର, ଏଠି ଆମର କେଉଁଟା ଯେଉଁଟା ସତ୍ୟମେବ ଜୟତରେ, ଧରାଯାଉ ମୁଁ ଗୋଟିଏ କ୍ୱେଶ୍ଚନ୍ ପାଇଁ କହୁଛି। ଦେଖ, ସତ୍ୟମେବ ଜୟତରେ ଆଗେ ପ୍ରବନ୍ଧ ପ୍ରାବନ୍ଧିକ ପରିଚୟ ଦେଖ। ଓଡ଼ିଆ ସାହିତ୍ୟ ଜଗତରେ ତଥା ରମ୍ୟ ରଚନା କ୍ଷେତ୍ରରେ ପ୍ରାବନ୍ଧିକ ଗୋବିନ୍ଦ ଚରଣ ତ୍ରିପାଠୀ, ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ଜଣେ ବହୁଚର୍ଚ୍ଚିତ ନାମ ବା ଅବିସ୍ମରଣୀୟ ପ୍ରତିଭା ବା ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା, ଯାହା ଲେଖିଲେ ଚଳିବ, ଗୋଟିଏ ଲେଖିଦେବ। ଆଉ ଜୀବନର ଅତି ସାଧାରଣ ବିଷୟକୁ ଅସାଧାରଣ ଭାବେ ଉପସ୍ଥାପନ କରିବାରେ ତାଙ୍କର ଦକ୍ଷତା ଅନନ୍ୟ। ଏଇଟା ଯଦି ନ ଲେଖିଲେ କିଛି ଅସୁବିଧା ନାହିଁ। ତାପରେ ଲାଇରେ ଲେଖିବ ତାଙ୍କ ପୁସ୍ତକ କ'ଣ ଲେଖିଥିଲେ। ତାଙ୍କ ଲେଖନୀ ନିଃସୃତ ସୃଷ୍ଟି ସମ୍ଭାର ଗୁଡ଼ିକ ମଧ୍ୟରେ ବଟୁଆ, ଛୋଟ କଥାଟିଏ, କଖାରୁ ଫୁଲ, ଆକାଶ କଇଁଆ ଆଦି ଅନ୍ୟତମ। ବୁଝିହେଲା? ଆକୁ ଲେଖିଲ। ଦେନ୍ ତାପରେ ଆଲୋଚ୍ୟ ଏଇଟା ତାଙ୍କର କେଉଁ ଲେଖାରେ ଅଛି ନା ଆଲୋଚ୍ୟ ସତ୍ୟମେବ ଜୟତେ ତାଙ୍କର ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଗୋବିନ୍ଦ ତ୍ରିପାଠୀ ପ୍ରବନ୍ଧାବଳୀରୁ ଗୃହୀତ। ତାପରେ ଏବେ କ୍ୱେଶ୍ଚନ୍ ଅନୁଯାୟୀ ଲେଖା ହେବ। ଧରାଯାଉ ଆମେ ଗୋଟେ କ୍ୱେଶ୍ଚନ୍ ଦେଖିବା, ଆମେ ଗୋଟେ କ୍ୱେଶ୍ଚନ୍ ଦେଖିବା ଫାଷ୍ଟ। ଧରାଯାଉ ଆମେ ଦେଖିବା, ଏଇଟା ଦେଖିବା, ସତ୍ୟମେବ ଜୟତେ ପ୍ରବନ୍ଧରେ ରାଜନୀତି କ୍ଷେତ୍ରରେ ସତ୍ୟମେବ ଜୟତେକୁ କିପରି କଟାକ୍ଷ କରାଯାଇଛି। ତୁମେ ଏଠି କ'ଣ ଲେଖିବ ନା ଆଲୋଚ୍ୟ ପ୍ରସଙ୍ଗରେ ସତ୍ୟମେବ ଜୟତେ ଉକ୍ତିଟିକୁ ରାଜନୀତି କ୍ଷେତ୍ରରେ କିପରି ବିଡ଼ମ୍ବିତ ବା କଟାକ୍ଷ କରାଯାଇଛି, ପ୍ରାବନ୍ଧିକ ତାର ବର୍ଣ୍ଣନା କରିଛନ୍ତି। ବା ଧରାଯାଉ ତାପରେ ଆମେ ଏଇ କ୍ୱେଶ୍ଚନ୍ ପାଇଁ ଯଦି ଦେଖିବା ଯେ ଗାତୁଆ ମଣିଷ ବା ବଣୁଆ ମଣିଷ ଠାରୁ ସଭ୍ୟ ମଣିଷ କୌଣସି ଦିଗରେ କମ୍ ନୁହେଁ, ଏହାକୁ ବୁଝାଅ। ଯଦି ଏଇ କ୍ୱେଶ୍ଚନ୍ ପଡ଼ିଥାଏ, କିଛି ନାହିଁ ପିଲାମାନେ, ତୁମେ ଏଇଠୁ ବି ଲେଖିପାରିବ ଯେ ଆଲୋଚ୍ୟ ପ୍ରସଙ୍ଗରେ ଗାତୁଆ ମଣିଷ ବା ବଣୁଆ ମଣିଷ ସଭ୍ୟ ମଣିଷ ଠାରୁ କୌଣସି ଦିଗରେ କମ୍ ନୁହେଁ ବୋଲି ପ୍ରାବନ୍ଧିକ ଏଠାରେ ବର୍ଣ୍ଣନା କରିଛନ୍ତି। ବା ତାକୁ ତୁମେ ମଧ୍ୟ ଏଇ ଟାଇପ୍ର ଲେଖିପାର। ମୁଁ ଟିକେ ଭଲସେ ଲେଖି ଦେଖ ଏଠି, ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଶିକ୍ଷିତ ମଣିଷକୁ ଆଦିମ ଅଳ୍ପ ଶିକ୍ଷିତ ମଣିଷ ସହ ତୁଳନା କରିଛନ୍ତି। ବାସ୍, ସରିଲା। ତାପରେ ଆମର କ'ଣ ରହିବ? ଆନ୍ସାର୍ ରହିବ। ଏଇଟା ପୁରା ପୁରା ବଢ଼ିଆ ରକମ ମୁଁ ରଖିଦେଇଛି ସାଇଜ୍ କରିକି। ଦେଖ, ଆନ୍ସାର୍ ବି ରହିଲା। ଆନ୍ସାର୍ ବେଶୀ ଲେଖିବା ଦରକାର ନାହିଁ ପିଲାମାନେ, ଅଳ୍ପ ପଢ଼, ଯେତିକି ମନେ ରହୁଛି ସେତିକି ଲେଖିବ, କିଛି ନାହିଁ। କିନ୍ତୁ ମେନ୍ ହେଲା ଫର୍ମାଟ୍ଟା ଠିକ୍ ଲେଖିବା ଦରକାର। ଗଲା, ଏ ଆନ୍ସାର୍ ଗଲା। ବାସ୍, ଏତିକି ବାଟ ଲେଖିଲେ ବି ବହୁତ ପିଲାମାନେ, ଏତିକି ବାଟ ଲେଖିଲେ ବି ବହୁତ। ଆଉ ବାକି ଏଟା ନ ଲେଖିଲେ ବି ଚଳିବ, କିଛି ଆବଶ୍ୟକ ନାହିଁ ଏଇଟା। ନେକ୍ସଟ ଯଦି ଆମେ ଦେଖିବା ଛୋଟ ହି ସୁନ୍ଦର। ଛୋଟ ହି ସୁନ୍ଦରରେ ଦେଖ ପିଲାମାନେ, ଏଇଟା ଟିକେ ଲେଖକଙ୍କ ପରିଚୟ ଟିକେ ବଡ଼ ହେଇଯାଉଛି। ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ରହିଲା ଆମର, ଦେଖିବା ତା ଲେଖକଙ୍କ ପରିଚୟ ଦେ। ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ, ମୋର ପୁରା ଫର୍ମାଟ୍ ସେମ୍ ପିଲାମାନେ, ତୁମକୁ କିଛି ଅସୁବିଧା ହେବନି। ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ଜଣେ ମହାନ ସ୍ରଷ୍ଟା ତଥା ଅବିସ୍ମରଣୀୟ ପ୍ରତିଭା। ତାଙ୍କର ଲେଖନୀ ନିଃସୃତ ସୃଷ୍ଟି ସମ୍ଭାର ଗୁଡ଼ିକ ମଧ୍ୟରେ ଗାନ୍ଧୀ ମଣିଷ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନ ଗାଥା ଆଦି ଅନ୍ୟତମ। ଗଲା। ତାପରେ ଆଲୋଚ୍ୟ ଦେଖ, ଏତିକି ପର୍ଯ୍ୟନ୍ତ ମାନେ ଏଇଟା ଯାହା ବି ହେଲେ ଲେଖିବାକୁ ପଡ଼ିବ ସବୁ ଲଙ୍ଗରେ। ଆଲୋଚ୍ୟ ଛୋଟ ହୋଇ ସୁନ୍ଦର ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ଆଧୁନିକତାର ରୂପରେଖ ପ୍ରବନ୍ଧ ସଂକଳନରୁ ଆସିଅଛି। ଏଇଟା ବି ଏକ ମାର୍କିଆ ଆସିପାରେ ପିଲାମାନେ। ଏଥିରେ ବିଜ୍ଞାନର ଅତ୍ୟଧିକ ଯାନ୍ତ୍ରିକତା ଓ ବସ୍ତୁବାଦିତା କିପରି ପୃଥିବୀ ପାଇଁ କ୍ଷତିକାରକ ତାହା ଦର୍ଶାଇଛନ୍ତି ଏବଂ ଏହି ପ୍ରବନ୍ଧଟିକୁ ପ୍ରାବନ୍ଧିକ ଅର୍ଥନୀତିଜ୍ଞ ସ୍କୁମାଚାରଙ୍କ ବହୁଚର୍ଚ୍ଚିତ ଗ୍ରନ୍ଥ ସ୍ମଲ୍ is beautiful ଦ୍ୱାରା ପ୍ରଭାବିତ ହୋଇ ରଚନା କରିଛନ୍ତି। ଏତିକି ଯାଁ କ'ଣ କରିବ? ଏତିକି ଯାଁ ଯେତେ ସାରା ଲଙ୍ଗ ମୁଁ ଦେଇଛି ଏତିକି ଯାଁ ରହିବ। କିନ୍ତୁ ଏଇ ଯେଉଁ ଲଙ୍ଗ ପାଇଁ ଲକ୍ଷ୍ୟ କର, ଏଇ ଯେଉଁ ଉପରେ ଯେତିକି ମୁଁ ଲଙ୍ଗ ଦେଇଛି, ଏଇ ଏକ ଦୁଇ, ଏଇ ଏତିକି ପର୍ଯ୍ୟନ୍ତ ଲଙ୍ଗ ପାଇଁ ଯାହା ସବୁ ଲେଖା ହେବ ଏଇଠି ଅଛି, ତାକୁ ବି ଲେଖିବ, ଛାଡ଼ିବନି। ଯେ ଖ୍ରୀଷ୍ଟାବ୍ଦ 1970 ପରେ ସ୍କୁମାଚାରଙ୍କ ଏହି ପୁସ୍ତକ ପ୍ରକାଶ ପାଇଥିଲା। ପୁସ୍ତକଟିକୁ ଆଲୋଚନା କରି ଗାର୍ଡ଼ିଆନ୍ ଖବରକାଗଜ ଏହାକୁ ବୁଦ୍ଧିଷ୍ଟ ଇକୋନୋମିକ୍ସ ବୋଲି କହିଥିଲେ ଏବଂ ଏହି ବହିଟି ପାଶ୍ଚାତ୍ୟ ବିଜ୍ଞାନ ଓ ପ୍ରାଚ୍ୟ ଦର୍ଶନ ମଧ୍ୟରେ ମିଳନର ଆଉ ଏକ ଦୃଷ୍ଟାନ୍ତ ବୋଲି ଉଲ୍ଲେଖ କରାଯାଇଥିଲା। ଏତିକି ପର୍ଯ୍ୟନ୍ତ ଲେଖିଲା ପରେ ଯାଇକି ପିଲାମାନେ ତାପରେ ତୁମେ ଏଇ ଆନ୍ସର୍କୁ ପୁଟ୍ କରିବ। ଯେଉଁ ଆନ୍ସର୍ ମୁଁ ପ୍ରୋଭାଇଡ଼ କରିଛି ଦେଖିଦିଅ। ଏ ଆନ୍ସର୍କୁ ତୁମେ କିଛି ନାହିଁ, ଏତିକି ବାଟ ଲେଖିଲେ ବି କିଛି ଅସୁବିଧା ନାହିଁ। ଆଉ ଏଇଟା ତ ଶେଷ କଥାଟା, ଆଉ ଏଇଠି ଶେଷ କଥା, ଶେଷ ଲାଇନ୍ଟା, ଏଟା ପ୍ରଶ୍ନ ଅନୁସାରେ ଲେଖିଲେ ବି ଚଳିବ, ବୁଝିଲା? ୟାକୁ ଅଲରେଡ଼ି ତ ମୁଁ କାଲି ପ୍ରୋଭାଇଡ଼ କରିସାରିଛି, ଯେଉଁମାନେ ପଢ଼ି ଦେଇଛ ସବୁଠୁ ବେଷ୍ଟ କଥା। ନେକ୍ସଟ ଦେଖ, ଏଇ କ୍ୱେଶ୍ଚନ୍ ପାଇଁ ଧରାଯାଉ ବସ୍ତୁ, ଆଉ ଯେଉଁ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ଦେଇଥିଲି ଯେ ବସ୍ତୁବାଦୀ ଅର୍ଥନୀତି ଆଉ ବୌଦ୍ଧ ଅର୍ଥନୀତି ମଧ୍ୟରେ ଏକ ତୁଳନାତ୍ମକ ଚିତ୍ର ବା ଅର୍ଥନୀତିରେ ମାନବୀୟ ମୂଲ୍ୟବୋଧ ପ୍ରତିଷ୍ଠା କରିବାର ହେତୁ କ'ଣ। ଯଦି ଏଇ କ୍ୱେଶ୍ଚନ୍ ଆସିଥାଏ ପିଲାମାନେ କ'ଣ କରିବ? ସେମ୍ ରହିଲା ଲେଖକ ପରିଚୟ, କିନ୍ତୁ ଏତିକି ବାଟ ରହିବ ପିଲାମାନେ। କେତେ ବାଟ? ଏଇଟା ତ ସେତିକି ବାଟ ମୁଁ ରଖିଛି, ଆଉ ଯେଉଁ ବାକି ଜିନିଷଟା ମୁଁ କାଟି ଦେଇଛି। ଏତିକି ଗଲା, ୟାର ଲେଖକଙ୍କ ପରିଚୟ ରହିଲା ସେମ୍ ପୁରା, କିଛି ଏପଟ ସେପଟ ନାହିଁ। ତାପରେ ଆଲୋଚ୍ୟ ପ୍ରସଙ୍ଗରେ ଯେଉଁ ଏଇଠୁ ଲେଖା ହେବ, ଏଇଠୁ ଯୋଡ଼ିକି ଲେଖିବ, ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବସ୍ତୁବାଦୀ ଅର୍ଥନୀତି, କ୍ୱେଶ୍ଚନ୍ ଅନୁସାରେ ଲେଖା ହେଲା, ପ୍ରାବନ୍ଧିକ ବସ୍ତୁବାଦୀ ଅର୍ଥନୀତି ଓ ବୌଦ୍ଧ ଅର୍ଥନୀତି ମଧ୍ୟରେ ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରିଛନ୍ତି। ବାସ୍, ସରିଲା। ତାପରେ ୟାର ଆନ୍ସର୍ ଯେହେତୁ ଟିକେ ସ୍ପେସିଫିକ୍ ଅଛି, ଏଇଠି ବି ମୁଁ ପ୍ରୋଭାଇଡ଼ କରିଦେଇଥିଲି ଆଲୋଚ୍ୟ ପ୍ରସଙ୍ଗରେ କ'ଣ ଲେଖା ହେବ, ୟାର ପୁରା ଦେଇଦେଇଥିଲି, କିଛି ଅସୁବିଧା ନାହିଁ। ଆରାମସେ ପୁରାକୁ ଫିଟ୍ କରିକି ଏତେ ଲାଷ୍ଟ ପର୍ଯ୍ୟନ୍ତ ପଢ଼ିଦିଅ, ବୁଝିଲା? କାରଣ ଏଇଟା ଟିକେ ସ୍ପେସିଫିକ୍ ହେଉଛି, ୟାର ଆନ୍ସର୍ ପୁରା ଡିଫରେଣ୍ଟ ହେଉଛି, ଯେହେତୁ ପ୍ରବନ୍ଧ, ସେଥିପାଇଁ ତିନୋଟି ଲଙ୍ଗ ମାତ୍ର ଦେଲି। ତିନୋଟି ଲଙ୍ଗରୁ ଯଦି ମୁଁ ବାର ବାର କହୁଛି ପିଲାମାନେ, ଯଦି ତୁମେ ନ କରିପାରୁଛ, ଯେଉଁମାନଙ୍କର ନ ହେଉଛି, ଗୋଟେ କାମ କର, ଯେକୌଣସି ଗୋଟିଏ ଗଳ୍ପରୁ ମୁଁ ଯେଉଁ ଦୁଇଟା ଦେଇଛି, ଯେକୌଣସି ଗୋଟିଏ ଲଙ୍ଗ କରିଦିଅ, ସତ୍ୟମେବ ଜୟତେ କରିଦିଅ, କିଛି ଅସୁବିଧା ନାହିଁ। ଆଉ ସେଇଭଳିଆ, ସରି, ମୁଁ କହୁଛି ଗଳ୍ପରୁ କରିଦିଅ ମେଡ଼ିକାଲ କଲେଜର ମେହେର ଜୟନ୍ତୀ, ବହୁତ ଇଜି ହେବ। ପ୍ରବନ୍ଧରେ ସେଇଭଳିଆ କରିଦିଅ ସତ୍ୟମେବ ଜୟତେ, ବୁଝିହେଲା?
ଆରାମସେ ମୁଁ ଯେଉଁ ଦୁଇ ଦୁଇଟି ଦେଲି, ତୁମେ ଗୋଟିଏ ଗୋଟିଏ ଦେଖିନିଅ। ମୁଁ ଆଉ ଥରେ ସ୍କ୍ରଲ୍ କରୁଛି। ପିଲାମାନେ, କବି ପରିଚୟକୁ, ଲେଖକ ପରିଚୟକୁ ଟିକେ ଭଲ ରୂପରେ ଦେଖିନିଅ, ସ୍କ୍ରିନସଟ୍ ନେଇକି ପଢ଼। ଏଇଟା ପ୍ରବନ୍ଧର ଗୋଟିଏ ଲଙ୍ଗ ଗଲା ସତ୍ୟମେବ ଜୟତେରେ। ତାପରେ ଆମର ଛୋଟଇ ସୁନ୍ଦରରେ ତା ଲେଖକଙ୍କ ପରିଚୟ, ବୁଝିଲା? ଏଇଟା ଆଉ ଗୋଟେ ଲଙ୍ଗ ପାଇଁ, ଏଇଟା ମୁଁ ଯେଉଁଟା ତଳ ଲଙ୍ଗ କହିଥିଲି। ଦେନ୍ ତାପରେ ତାର ଆନ୍ସର୍ ଗଲା। ତାପରେ ଏଇ ଲଙ୍ଗର ୟାର ଲେଖକଙ୍କ ପରିଚୟ, ବାସ୍ ତାର ଆନ୍ସର୍, ବୁଝିଲା? ଏତି ଆରାମସେ ଭଲ ରୂପରେ ୟାକୁ ଦେଖିନିଅ। ସମୟ ସଫିସିଏଣ୍ଟ ଅଛି ପିଲାମାନେ। ଓଡ଼ିଆ ପାଠ ଥରେ ଥରେ ପଢ଼ିକି ୟାକୁ ଲେଖିଦିଅ, କିଛି ଟେନସନ୍ ନେବା ନାହିଁ। ୟା ପରେ ମୁଁ ବାକି ଯେଉଁ ରହିଲା ଜିନିଷ ସବୁ, ତାର ସବୁ ଭିଡ଼ିଓ ଅପଲୋଡ଼ କରିଦେଉଛି।